ଏପଟେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆଜି ଦିଲ୍ଲୀରେ ବିଜେପି ସାଂସଦମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଜେପି ସାଂସଦଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନ୍ଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି ସେ ଜିତିବ, ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ତେବେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେତେବେଳେ ଦିଲ୍ଲୀରେ ବୈଠକ ପରେ ବୈଠକ ଚାଲିଛି, ବିଭିନ୍ନ ଦଳ ତରଫରୁ ବୈଠକ ଚାଲିଛି, ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ସେ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଆଜି ଦିଲ୍ଲୀରେ ବିଜେପି ସାଂସଦମାନଙ୍କୁ ସେ ଭେଟିଥିଲେ। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା, କାରଣ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଅନେକ ଦିନ ଧରି ଇଏ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ବିଜେଡି କାହାକୁ ସମର୍ଥନ ଦେବ, ସିପି ରାଧାକୃଷ୍ଣନଙ୍କୁ ନା ସୁଦର୍ଶନ ରେଡ୍ଡୀଙ୍କୁ, ୟାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ଏନ୍ଡିଏ ପ୍ରାର୍ଥୀଙ୍କୁ ଦେବ ନା ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ। ତେଣୁ ଇଏ ସବୁର ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବିଜେଡି ମୁଖିଆ ଗୋଟେ ପ୍ରକାର ସ୍ପଷ୍ଟ କହିସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି ଯେ 7 ରାଜ୍ୟସଭା ସାଂସଦ ବିଜେଡିର ଏ ଭୋଟିଂରେ ରହିବେ ନାହିଁ, ଭୋଟିଂରୁ ବିରତ ରହିବେ ଏବଂ କାହାକୁ ସମର୍ଥନ ବା କାହାକୁ ସମର୍ଥନ ନ ଦେବାର କଥା ଉଠିବ ନାହିଁ। କାରଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯଦି ଏନ୍ଡିଏକୁ ସମର୍ଥନ କରେ ବିଜେଡି, ତାହେଲେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ କଥା। କାରଣ ପୂର୍ବରୁ ଯେଉଁଭଳି ଭାବରେ ବିରୋଧୀମାନେ ଅନେକ ଥର ଆଲୋଚନା କରିଛନ୍ତି ଯେ ବିଜେପି ବିଜେଡି ଏକ, କେବଳ ବାହାରକୁ ଏଭଳି କଥା ଆସୁଛି। ତେଣୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଥାନ୍ତା ଯଦି ଏନ୍ଡିଏ ପ୍ରାର୍ଥୀକୁ ବିଜେଡି ସମର୍ଥନ କରିଥାନ୍ତା। ଏପଟେ ଯଦି ଇଣ୍ଡି ମେଣ୍ଟର ପ୍ରାର୍ଥୀକୁ ବିଜେଡି ସମର୍ଥନ କରୁଛି, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଟାର୍ଗେଟରେ ଗୋଟେ ପ୍ରକାର ରହିଥାନ୍ତା। ତେଣୁ 4.5 କୋଟି ରାଜ୍ୟବାସୀଙ୍କୁ ଆଖି ଆଗରେ ରଖି ବିଜେଡିର କହିବା କଥା ଯେ ଆମେ ସମଦୂରତା ବଜାୟ କରି ରଖିଛୁ, ବିକଳ୍ପ ରାସ୍ତା ନେଇ ସାରିଛୁ, ତୃତୀୟ ରାସ୍ତା ବାଛିଛୁ, ସମଦୂରତା ଆମେ ବଜାୟ ରଖିଛୁ, ଭୋଟିଂରୁ ବିରତ ରହିବୁ। ଯେତେବେଳେ ଇଏ କଥା ସାମ୍ନାକୁ ଆସୁଥିଲା ଯେ ବିଜେଡିର ଭୋଟିଂ ନିଷ୍ପତ୍ତି କ'ଣ ରହିବ, ତେଣୁ ତାକୁ ନେଇ ଭୋଟିଂ ନିଷ୍ପତ୍ତି ବିରତିର ନିଷ୍ପତ୍ତି ପରେ ବିଜେପିର ପ୍ରତିକ୍ରିୟା ଆସିଥିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ବାବଦରେ କହିଥିଲେ ଯେ ଭୋଟ ବିରତି ନିଷ୍ପତ୍ତି ନେଇ ବିଜେଡି ଆମକୁ ପରୋକ୍ଷରେ ସମର୍ଥନ ଜଣାଉଛି। କାରଣ ଏଇଥିପାଇଁ ଯେ କାରଣ ବିଜେଡି ଜାଣିଛି ଯେ ସଂଖ୍ୟା ଖେଳରେ ବିଜେପି ଆଗୁଆ ବା ଗୋଟେ ପ୍ରକାର ଏନ୍ଡିଏ ଆଗୁଆ ରହିଛି, ବହୁମତ ଏନ୍ଡିଏର ରହିଛି। ତେଣୁ ସଂଖ୍ୟା ଖେଳରେ ଯେତେବେଳେ ପଲ୍ଲା ଭାରି ରହିଛି, ସେତେବେଳେ ବିଜେଡିର ସମର୍ଥନ କାହା ପଟକୁ ରହୁଛି, ତାହା ହୁଏତ ବା ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ, ଭିଆର୍ଏସ୍ର ସମର୍ଥନ କାହା ପ୍ରତି ରହୁଛି, ଯଦିଓ ଏତେଟା ମାଇନେ ରଖେ ନାହିଁ, କିନ୍ତୁ ତଥାପି ରାଜ୍ୟ ରାଜନୀତିରେ ଇଏ ଗୋଟେ ବଡ଼ ଆଭିମୁଖ୍ୟ ଆଗକୁ ଆଣିଥାନ୍ତା ଯେ ବିଜେଡି କାହାକୁ ସପୋର୍ଟ କରୁଛି। କିନ୍ତୁ ବିଜେଡି ତରଫରୁ ଏ ନିଷ୍ପତ୍ତି ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ସମଦୂରତା ବଜାୟ, ଚଳିତ ଥର ମଧ୍ୟ ସେହିଭଳି ନିଷ୍ପତ୍ତି ନିଆଗଲା, ସମଦୂରତା ବଜାୟ ରଖିଲା ବିଜେଡି। ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯେତେବେଳେ ଆସନ୍ତାକାଲି ନିର୍ବାଚନର ଭୋଟିଂ ହେବ, ସେଥିରୁ ବିଜେଡି ବିରତ ରହିବ। ନବକିଶୋର ସାହୁ ଆମ ସହିତ ରହୁଛନ୍ତି ସିଧାସଳଖ ସହଯୋଗୀ। ନବକିଶୋର, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ବିଜେଡିର ଆଭିମୁଖ୍ୟ କ'ଣ ରହିବ, ବିଜେଡି କାହାକୁ ସପୋର୍ଟ କରିବ, କାହା ସମର୍ଥନରେ ଯିବ, ପୂର୍ଣ୍ଣଚ୍ଛେଦ ପଡ଼ିସାରିଲା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ଦେବ ତାକୁ ନେଇ ଦେଖନ୍ତୁ, ଯେବେଠାରୁ ଉପରାଷ୍ଟ୍ରପତି ନିର୍ବାଚନ ଚର୍ଚ୍ଚା ହେଲାଣି ସେବେଠାରୁ ବିଜୁ ଜନତା ଦଳକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ବିରାମ ପଡ଼ିଛି। ବିଜୁ ଜନତା ଦଳ ସ୍ପଷ୍ଟ କରିସାରିଛି ସେ ଭୋଟ ଦାନରୁ ବିରତି ରହିବ, ଅର୍ଥାତ୍ କୌଣସି ଦଳକୁ ଭୋଟ ଦେବ ନାହିଁ, ନା ଏନଡିଏ କୁ ସମର୍ଥନ କରିବ ନା ୟୁପିଏ କୁ ସମର୍ଥନ କରିବ, କାହାରିକୁ ସମର୍ଥନ କରିବ ନାହିଁ କିମ୍ବା ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବ ନାହିଁ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ବଡ କଥା ହଉଛି ବିଜୁ ଜନତା ଦଳ ଭୋଟ ନ ଦେବା ଗୋଟେ ସଂକେତ ମଧ୍ୟ ଦଉଛି କି ସେ କୋଉଠି ନା କୋଉଠି ପୂର୍ବରୁ ଯାହା ମଧ୍ୟ ସମଦୂରତା କଥା କହି ଆସିଛି ବିଜୁ ଜନତା ଦଳ, ସେ ସେଇ ସମଦୂରତାରେ ଅଛି, ନା ଏନଡିଏ ପଟରେ ଢଳିଛି ନା ୟୁପିଏ ପଟରେ ଢଳିଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶାଇଛି। ଏବଂ ଏସବୁ ଭିତରେ କିନ୍ତୁ ସବୁଠାରୁ ବଡ ରାଜନୈତିକ ଦିଗଟି ଆପଣ ଯଦି ଦେଖିବେ, ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ନିର୍ବାଚନକୁ ଯାଉନାହିଁ, ଅର୍ଥାତ୍ ନିର୍ବାଚନକୁ ବୟକଟ କରିଥିବା, ନିର୍ବାଚନରେ ସାମିଲ ହେବ ନାହିଁ, ଏଥିରୁ ଗୋଟେ ସ୍ପଷ୍ଟ ମଧ୍ୟ ହଉଛି କି ବିଜୁ ଜନତା ଦଳ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଲାଗି ରହିଥିଲା ହୁଏତ ୟୁପିଏ କୁ ସମର୍ଥନ ଦେଇପାରେ, କାରଣ ପୂର୍ବରୁ ଆପଣ ଦେଖିଥିବେ ଭକ୍ତ ଦାସ ଯେ ପିସିସି ସଭାପତି ଅଛନ୍ତି, ରାଜ୍ୟ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ କଥା କହିଥିଲେ। ତେଣୁ ଗୋଟେ ଚର୍ଚ୍ଚା ହଉଥିଲା କି ହୁଏତ କଂଗ୍ରେସ ସପକ୍ଷକୁ ବର୍ତ୍ତମାନ ଯାଇପାରେ ବା କଂଗ୍ରେସ କ୍ୟାମ୍ପକୁ ବିଜୁ ଜନତା ଦଳ ଯାଇପାରେ। ଏସବୁ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ବିରାମ ଲାଗିଛି, କାରଣ ଯେତେବେଳେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ମଧ୍ୟ ସ୍ପଷ୍ଟ ହୋଇସାରିଛି, କାରଣ ଏନଡିଏ ପାଖରେ ବହୁମତ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ନିର୍ବାଚନକୁ ଯାଉନାହିଁ, ତାର ଅର୍ଥ ଆପଣ ଯଦି ଦେଖିବେ ପରୋକ୍ଷରେ ସେ ଏନଡିଏ କୁ ସମର୍ଥନ ଦଉଛି। ତେଣୁ ଯୋଉ ଚର୍ଚ୍ଚା ଲାଗି ରହିଥିଲା ହୁଏତ ୟୁପିଏ କ୍ୟାମ୍ପ ଆଡକୁ ଢଳିପାରେ ବିଜୁ ଜନତା ଦଳ ବୋଲି, ତାହା ମଧ୍ୟ ସେଥିରେ ମଧ୍ୟ ବିରାମ ଲାଗିଛି। ଏସବୁ ଭିତରେ ଆଉ ଏକ ବଡ ଦିଗ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଯଦି ଏନଡିଏ କୁ ସମର୍ଥନ ଦେଇଥାନ୍ତା ବିଜୁ ଜନତା ଦଳ, ଯାହା 2014 ମସିହାରୁ ଯୋଉ ଧାରା ଲାଗି ରହିଛି, ତାହା ହୋଇଥିଲେ ଗୋଟେ ରାଜ୍ୟବାସୀଙ୍କ ପାଖକୁ ନକାରାତ୍ମକ ଚିତ୍ର ବିଜୁ ଜନତା ଦଳ ଯାଇଥାନ୍ତା। କାରଣ ଆପଣ ଦେଖିଥିବେ ଯେତେବେଳେ ୱାକଫ ବିଲ୍ କଥା ଆସିଲା, ୱାକଫ ବିଲ୍ରେ ବିଜୁ ଜନତା ଦଳ ବିବେକାନନ୍ଦ ଭୋଟ ଶେଷ ସମୟରେ ନିଷ୍ପତ୍ତି ନେଇଥିଲା। ତେଣୁ ତାର ରିଫ୍ଲେକ୍ଟ ଆପଣ ଦେଖିଥିବେ ବିଜୁ ଜନତା ଦଳରେ କନ୍ଦଳ ବଢିଥିଲା ଏବଂ ରାଜ୍ୟବାସୀଙ୍କ ପାଖକୁ ଗୋଟେ ଭିନ୍ନ ଚିତ୍ର ଯାଇଥିଲା।
ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ଏଥର ତାର ଯେମିତି ପୁନରାବୃତ୍ତି ନ ହୁଏ ସେଭଳି ସ୍ଥିତିର, ତା ପୂର୍ବରୁ ନିଜେ ମୁଖିଆ ଦିଲ୍ଲୀରେ ରହିଛନ୍ତି ଏବଂ 7 ଜଣଙ୍କୁ ନେଇ ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମଦୂରତା କଥା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ପୂର୍ବରୁ ଅବଶ୍ୟ ଯାହା ଚର୍ଚ୍ଚା ହେଉଥିଲା ସେଇଆ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବ ନାହିଁ ବିଜେଡି, ସମଦୂରତା ବଜାୟ ରଖିଲା ବିଜେଡି। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।